ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ଦାବି ଯେ ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି। ନେତାନ୍ୟାହୁ ଟ୍ରମ୍ପଙ୍କୁ ଇରାନର ପ୍ରଥମ ଶତ୍ରୁ ଭାବରେ ଦେଖୁଛନ୍ତି ବୋଲି କହିଛନ୍ତି ନେତାନ୍ୟାହୁ। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ ଆଉ ବିକଳ୍ପ ନାହିଁ। ଆମେରିକାର ହସ୍ତକ୍ଷେପରେ ରକ୍ତମୁଖା ହୋଇଯାଇଛି ଇରାନ। ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଚାଲିଛି, ଏଠି ଇରାନ କିଭଳି ଭାବରେ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି ଆଉ ଯୁଦ୍ଧକୁ ନେଇ ଏ ଯେଉଁ ବଡ଼ ଖବର ଆସୁଛି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି କି ଇରାନ ଏବେ ଟାର୍ଗେଟ କରୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ, କାରଣ ଆମେରିକା ଏ ପୁରା ଘଟଣାରେ ନିଜକୁ ଦୂରେଇ ରଖିଛି ଏବଂ ବାରମ୍ବାର ଆମେରିକା ଇରାନକୁ ଧମକ ମଧ୍ୟ ଦେଉଛି କି ଆମେରିକାକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ତାହେଲେ ପରିସ୍ଥିତି ଭୟଙ୍କର ହେବ। ତେବେ ଇସ୍ରାଏଲ ଓ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବଡ଼ ବଡ଼ ଦାବି କରିଛନ୍ତି ଯେ ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ବୋଲି ନେତାନ୍ୟାହୁ କହିଛନ୍ତି। ଟ୍ରମ୍ପଙ୍କୁ ଇରାନ ପରମ ଶତ୍ରୁ ଭାବରେ ଦେଖୁଛି। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆଉ ଇସ୍ରାଏଲ ପାଖରେ କୌଣସି ବିକଳ୍ପ ନାହିଁ, ତେଣୁ ଇରାନକୁ।